26 ସପ୍ତାହ ପରେ ଆଉ ହୋଇପାରିବନି ଗର୍ଭପାତ। ଆବେଦନ ଅଗ୍ରାହ୍ୟ ସହିତ ଏଭଳି ରାୟ ଦେଲେ ସୁପ୍ରିମକୋର୍ଟ। ଗର୍ଭଧାରଣର 26 ସପ୍ତାହ ପରେ ଗର୍ଭପାତ ପାଇଁ ଅନୁମତି ମାଗିଥିଲେ ମହିଳା। ଜନ୍ମ ପରେ ଶିଶୁର ଚିକିତ୍ସା ଦାୟିତ୍ୱ ସରକାର ନେବେ କହିଲେ କୋର୍ଟ। କୋଡ଼ିରୁ ରାଜଧାନୀ ଭୁବନେଶ୍ୱରରେ ମିଳି ନପାରେ କଞ୍ଚା ପରିବା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ମାର୍କେଟ ରାସ୍ତାକୁ ବେଆଇନ ଅବରୋଧ ନେଇ କରିବ ଆନ୍ଦୋଳନ। ଆଲୋଚନା ଦ୍ୱାରା ସମାଧାନ କରିବାକୁ ପରାମର୍ଶ ଦେଲା ବିଏମ୍ସି। ସାମ୍ନାକୁ ଆସିଲା ଟ୍ରେନ୍ ଲୁଟେରା ରାକେଟର ମାଷ୍ଟର ମାଇଣ୍ଡ ମୁସ୍କାନର ନୂଆ ଭିଡିଓ। ଲୁଟ୍ ଟଙ୍କାରେ କରୁଥିଲା ମୌଜ ମସ୍ତି। ବାର୍ରେ ପାଣି ଭଳି ଉଡ଼ାଉଥିଲା ଟଙ୍କା। ବୟଫ୍ରେଣ୍ଡ ଓ ସହଯୋଗୀଙ୍କ ସହିତ କରୁଥିଲା ଅୟସ। ସେପଟେ ଗ୍ୟାଙ୍ଗର ଆଉ ଜଣଙ୍କୁ ଗିରଫ କଲା ପୋଲିସ। ବଦଳିଲେ ବେଗୁନିଆ ଥାନା ଆଇଆଇସି ବିଶ୍ୱଜିତ ରାଉତରାୟ। ରାତି ଅଧରେ ଥାନା ପରିସରରେ ଜବତ ବାଣ ଏବଂ ମଦ ଚାଲାଣକୁ ନେଇ ହୋଇଥିଲା ବିବାଦୀୟ। ସମ୍ପୃକ୍ତ ଘଟଣାରେ ଗିରଫ ହୋଇଥିଲେ ଜଣେ ହୋମଗାର୍ଡ। ଅନ୍ୟ କିଛି ଥାନା କର୍ମଚାରୀଙ୍କୁ ବି ବଦଳି। ଟେକ୍ନୋଲୋଜି ଅପଗ୍ରେଡେସନ ନା ଅନ୍ୟ କିଏ? ଲଗାତାର 3 ଦିନ ହେଲା ଅକାମୀ ଏସ୍ବିଆଇ ୟୁପିଆଇ ସେବା। ଟଙ୍କା ନେଣଦେଣକୁ ନେଇ ଗ୍ରାହକ ନାକେଦମ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅପଗ୍ରେଡେସନ ସଫେଇରେ ଅସହମତ IT expert. ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍। ମହାରାଷ୍ଟ୍ରରେ ଅହମ୍ମଦନଗର ଅଭିମୁଖେ ଯାଉଥିବା ଟ୍ରେନ୍ରେ ଅଗ୍ନିକାଣ୍ଡ। ପାଞ୍ଚଟି କୋଚ୍ରେ ନିଆଁ ଲାଗିଥିଲେ ବି କେହି ମୃତାହତ ହୋଇନଥିବା ସୂଚନା। ଗାର୍ଡସାଇଡ୍ ବ୍ରେକ୍ ଭ୍ୟାନ୍ରେ ନିଆଁ ଲାଗିବା ପରେ ଚାରିଟି ସଂଲଗ୍ନ କୋଚ୍କୁ ବ୍ୟାପିଥିବା ଅନୁମାନ।